କେବଳ ଅନୁଭବ ମହାନ୍ତିକୁ ଛାଡ଼ି ଯେତେ ସବୁ ଆକ୍ଟର ଥିଲେ, ଦେ ଆର୍ ଭେରି ଗୁଡ୍।
ବାଳ ନା।
କେବଳ ଅନୁଭବ ମହାନ୍ତିଙ୍କ ପାର୍ଟ ପାଇଁକା ମୁଭିଟା ପୁରା ଖରାପ ହେଇଗଲା, ଅତି ଫାଲତୁ।
ବାଳ ନା।
ସୁପରଷ୍ଟାର କେବଳ ଜଣେ ଦୁଇ ଜଣ ଯେଉଁ ଅଛନ୍ତି, ତାଙ୍କର ବର୍ତ୍ତମାନ ପତ୍ତା କଟିବାକୁ ଆସିଲାଣି।
ବାଳ ନା।
ବର୍ତ୍ତମାନ ଏଇମାନେ ହିଁ ଆଗାମୀ ସମୟର ସୁପରଷ୍ଟାର।
ମ୍ୟାଡ଼ାମ, ଆପଣ ଏତେ ଦିନ ଯାଏ କେଉଁଠି ଶୋଇ ଯାଇଥିଲେ? କେଉଁ ଗାତରେ ପଶି ଯାଇଥିଲେ ନା କେଉଁ ଗୁମ୍ଫାରେ ପଶି ଯାଇଥିଲେ? ଅନୁଭବ ମହାନ୍ତି ଯଦି ତୁମ ଆଖିରେ ଖରାପ ଲୋକ ବା ତାଙ୍କ ସିନେମା ତୁମକୁ ଭଲ ଲାଗେ ନାହିଁ, ତାହେଲେ ତୁମେ କାହିଁକି ଅନୁଭବ ମହାନ୍ତିଙ୍କର ନାମ ନେଇ ନିଜକୁ ଛୋଟ କରୁଛ? ଓହ, ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ।
अरे बाप रे, ये तो धोती खोल रहा है।
ତୁମ ପରି କେତେଟା ବାହାରିଛନ୍ତି ଯେଉଁମାନେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ ଭଲକୁ ଖରାପ କହିବ ଆଉ ଖରାପକୁ ଭଲ କହିବ।
ମୁଁ ଲାଷ୍ଟ ଟାଇମ୍ କର୍ମା ଯାଇଥିଲି, ଏଇଟା ସୋସିଆଲ ମିଡ଼ିଆରେ କହିଥିଲି, ଏତେ ଫାଲତୁ ଫିଲ୍ମ, ଏତେ ଫାଲତୁ, ସଂସାରରେ ବି ସେଭଳି ଫାଲତୁ ଫିଲ୍ମ ନାହିଁ।
ହଇରେ ଛିନ ଛତ୍ର ଖାଇ, କର୍ମ ମୁଭି ତତେ ଫାଲତୁ ଲାଗିଲା। ଆବେ, କର୍ମ ମୁଭିର ବଜେଟ୍ କେତେ ଆଉ କର୍ମ ମୁଭିର କଲେକ୍ସନ୍ କେତେ ତୁ ଜାଣିଛୁ ନା ଜାଣିନୁ? ଯଦି ନ ଜାଣିଛୁ, ତାହେଲେ ହାଇଲାଇଟ୍ ହେବା ପାଇଁ ବକଚୁଦି କରନା, ନହେଲେ ବହେ ପେଲା ଖାଇବୁ। ତୁ ଯେଉଁ ପବନରେ ସବୁ କହୁଛୁ ନା, ସବୁ ପବନ ତୋର ଆଗ ବାଟା ପଶିକି ପଛ ବାଟିଆ ବାହାରିଯିବ।
हमारे यहाँ ऐसा ही होता है।
ମୁଭି ଅଲଗା ଯେଉଁମାନେ ଥିଲେ, ସନୋଜ ବଗେରା ଯେଉଁମାନେ ସବୁ, କେବଳ ଅନୁଭବ ମହାନ୍ତିକୁ ଛାଡ଼ି ଯେତେ ସବୁ ଆକ୍ଟର ଥିଲେ, ଦେ ଆର୍ ଭେରି ଗୁଡ୍।
କାହିଁ, ଅନୁଭବ ଭାଇ ତ ପଛରେ ମାରିଦେଇଥିଲା ବୋଧେ।
अरे बस कर, रुलाएगा क्या?
ଅନୁଭବ ଭାଇ ଛଡ଼ା ଆଉ ସମସ୍ତେ ତତେ ଭଲ ଲାଗିଲେ, ଅନୁଭବ ଭାଇ ତତେ ଗନ୍ଧେଇଲେ।
ଆଉ ମୁଭିର ବି ଷ୍ଟୋରି ଲାଇନ୍ ବି କପି ହେଲେ ବି, ବଟ୍ it was good. ସେମିତି ବି ହୁଏ, ବହୁତ ଭଲ ହେଇଥିଲା ମୁଭି, ବଟ୍ କେବଳ ଅନୁଭବ ମହାନ୍ତିଙ୍କ ପାର୍ଟ ପାଇଁକା ମୁଭିଟା ପୁରା ଖରାପ ହେଇଗଲା, ଅତି ଫାଲତୁ, ବଟ୍
ଆବେ, ତୁ ଗଞ୍ଜା ମାରିଦେଇକି ଆସିଛୁ କି? ବେଳେ କହୁଛୁ ମୁଭିଟା ଭଲ ହେଇଥିଲା, ଭଲ ହେଇଛି, ଏବେ କହୁଛୁ ଅନୁଭବ ଭାଇଙ୍କ ପାଇଁ ମୁଭିଟା ଖରାପ ହେଇଗଲା। ଆବେ, ଗୋଟେ ଘରର ଯେମିତି ଜଣେ ଗାର୍ଡ଼ିଆନ ରୁହେ, ଗୋଟେ ମୁଭିରେ ସେମିତି ଗୋଟେ ଏମିତି କିରଦାର ରୁହେ, ସମସ୍ତେ ତାହାରି ପାଇଁ ମୁଭି ଦେଖିବା ପାଇଁ ଯାଇଥାନ୍ତି। ଆଉ କର୍ମରେ ସମସ୍ତେ ଜାଣିଛନ୍ତି ଅନୁଭବ ଭାଇଙ୍କର ଆକ୍ଟିଂ କେମିତି। ଆଉ ତୁ କ'ଣ କହିଲୁ, ପିକ୍ଚରଟା ଅନୁଭବ ଭାଇଙ୍କ ପାଇଁ ଫ୍ଲପ୍ ହେଇଯାଇଛି।
कोई बात नहीं, हम तो चूतिए हैं।
ଆର୍ଟିଷ୍ଟ ମାନେ ମାର୍ଶାଲ ଆର୍ଟକୁ ଏତେ ସୁନ୍ଦର ଭାବରେ ୟୁଟିଲାଇଜ୍ କରିଛନ୍ତି ଫାଇଟିଂରେ। ଆଗରୁ ଆମେ ଦେଖିଛୁ, ଯେତେବେଳେ ଅରିନ୍ଦମ ଫାଇଟିଂ କରନ୍ତି କି ଅନୁଭବ ମହାନ୍ତି କି କିଏ ଫାଇଟିଂ ଆସୁ, ସେ ଗୋଡ଼ ଗୋଟେ ଫାଇଟିଂ ଷ୍ଟାର୍ଟିଂରେ ଗାଡ଼ିଟା ରଖିଦେବେ, ଗୋଟେ ଗୋଡ଼ ବାହାର କରିଦେବେ, ସର୍ଟ ଆଗରୁ ପଛରୁ, ଗୋଟିଏ ଗୋଡ଼ରେ ଚାରି ଛଅଟା ସର୍ଟ ପୁରା।
ଆବେ, ତୁ ବୋଧେ ଜାଣିନୁ, ସମୟ ସହିତ ସବୁକିଛି ବଦଳି ଯାଇଥାଏ। ଆଗରୁ ଯେମିତି ଭିଏଫ୍ଏକ୍ସ ବୋଲି କିଛି ଲୋକ ଜାଣିନଥିଲେ, କିନ୍ତୁ ଏବେ ପ୍ରତ୍ୟେକ ମୁଭିରେ ଭିଏଫ୍ଏକ୍ସ ୟୁଜ୍ ହେଉଛି, କାହିଁକିନା ଟେକ୍ନୋଲୋଜି ଏତେ ବଢ଼ିଯାଇଛି। କିନ୍ତୁ ତୁ ଯେଉଁ କହିଲୁ, ଆଗରୁ ଅରିନ୍ଦମ ହଉ କି ଅନୁଭବ ହଉ, ଫଡ଼ିଆ ମେଲିଦେଲେ, ଗୋଡ଼ ମେଲି ଦେଇକି ସେ ଗାଡ଼ି ଚଢ଼ିଲେ ମାନେ ସେଇନ ସେ ଛଅ ସାତଟା ସଟ୍ ନେଇନେଲେ। ଆବେ, ସେତେବେଳେ ସେମିତି ଚାଲୁଥାଏ, କିନ୍ତୁ ଏବେ ସବୁ ଭିଏଫ୍ଏକ୍ସ ହେଇଗଲାନି। ତେଣୁ ତୁ ପୁରୁଣା ସହିତ ନୂଆକୁ ଯୋଡ଼ଉଛୁ। ଆଗରୁ ତୋ ବାପା ମା କେମିତି ଡ୍ରେସ୍ ପିନ୍ଧିଥିଲେ, ଏବେ ତୁମାନେ କେମିତି ଡ୍ରେସ୍ ପିନ୍ଧୁଛ?
सही पकड़े हैं।
ଆଗରୁ ତୋ ମା କେତେ କସ୍ମେଟିକ୍ ୟୁଜ୍ କରୁଥିଲେ, ଏବେ ତମମାନେ କେତେ କସ୍ମେଟିକ୍ ୟୁଜ୍ କରୁଛ?
सही पकड़े हैं।
ଆଗରୁ ତୋ ମା କେତେ ମୁହଁରେ ଫେୟାର ଲଭଲି ପାଉଡର ୟୁଜ୍ କରୁଥିଲେ, ଏବେ ତୁମମାନେ କେତେ ୟୁଜ୍ କରୁଛ?
सही पकड़े हैं।
ବଟ୍ ମୋ ହିସାବରେ ତ ଫିଲ୍ମଟା ବହୁତ ବହୁତ ବଢ଼ିଆ ହେଇଛି ଆଣ୍ଡ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଗୋଟେ ସୁନ୍ଦର ପରିବର୍ତ୍ତନ ଆସୁଛି।
ଗୋଟେ ପିକ୍ଚର ତୁ ତାରିଫ କରୁଛୁ, ଠିକ ଅଛି, ତତେ ଭଲ ଲାଗିଲା ହୃଦୟରୁ, ତୁ ଭଲ କହିଲୁ। କିନ୍ତୁ ଆଉ ଗୋଟେ ସୁପରହିଟ୍ ହେଇଥିବା ପିକ୍ଚରକୁ ତୁ ଯେ କହୁଛୁ ଯେ ଅନୁଭବ ଭାଇଙ୍କ ପାଇଁ ପିକ୍ଚରଟା ଫୁଲ୍ ହେଇଗଲା, କ'ଣ ପାଇଁ?
ସୁପରଷ୍ଟାର କେବଳ ଜଣେ ଦୁଇ ଜଣ ଯେଉଁ ଅଛନ୍ତି, ତାଙ୍କର ବର୍ତ୍ତମାନ ପତ୍ତା କଟିବାକୁ ଆସିଲାଣି। ବର୍ତ୍ତମାନ ଏଇମାନେ ହିଁ ଆଗାମୀ ସମୟର ସୁପରଷ୍ଟାର।
ସୁପରଷ୍ଟାର କାହାକୁ କୁହାଯାଏ ଜାଣିଛୁ? ଗୋଟେ ମୁଭି କରିକି କେହି ସୁପରଷ୍ଟାର ହେଇଯାଇ ନଥାଏ। ସେମାନଙ୍କର ବହୁତ ଷ୍ଟ୍ରଗଲ୍, ବହୁତ ଦୁଃଖ କଷ୍ଟ ନେଇକି, ବହୁତ କଣ୍ଟ୍ରୋଭର୍ସି ନେଇ ସାରିଲା ପରେ, ଯେତେବେଳେ ସେମାନେ 20-25 ବର୍ଷ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିଥାନ୍ତି, ତାପରେ ଯାଇକି ସେମାନେ ସୁପରଷ୍ଟାର, ମେଗାଷ୍ଟାର ହେଇଥାନ୍ତି।
କେବଳ ଜଣେ ଦୁଇ ଜଣ ଯେଉଁ ଅଛନ୍ତି, ତାଙ୍କର ବର୍ତ୍ତମାନ ପତ୍ତା କଟିବାକୁ ଆସିଲାଣି।
ହଁ, ସୁପରଷ୍ଟାର ଯେତିକି ସବୁ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର, ଅନୁଭବ, ବାବୁସାନ, ଅରିନ୍ଦମ, ଅମ୍ଳାନ, ଏମାନଙ୍କର ସବୁ ପତ୍ତା କାଟିଗଲାନି। ଆଉ ସବୁ ଯେଉଁ ନୂଆ ମୁଣ୍ଡି ମାନେ ବାହାରିଛନ୍ତି, ସେଇମାନେ ସୁପରଷ୍ଟାର ହେଇଯିବେ।
ବାଳ ନା।
ତ ପବ୍ଲିକ, ଏହି ମ୍ୟାଡ଼ାମଙ୍କର କଥା ଶୁଣିଲ, ତାଙ୍କର ରାୟ ସବୁ ଶୁଣିଲ। ତ ଏବେ ଏହି ମ୍ୟାଡ଼ାମ ଯେଉଁ ତାଙ୍କର ବାଇଟ୍ଟିଏ ଦେଲେ, ତା ତଳେ କିଛି ଅନୁଭବ ଭାଇଙ୍କର ଚାହନେବାଲା କମେଣ୍ଟ ଦେଇଛନ୍ତି, ସେସବୁ ପଢ଼ିବା। ଆଲୋ, ତୋର ଯଦି ସାହସ ଅଛି, ଆସି ଟିକେ କମେଣ୍ଟ ବକ୍ସ ଚେକ୍ କରେ, କେତେ ଜଣ ତତେ ପେଲିଛନ୍ତି ଟିକେ ଦେଖିବୁ। ଆକ୍ଚୁଆଲି ସତ କଥା, କେତେ ଜଣ ପେଲିଛନ୍ତି ଆଉ କେଉଁ ପ୍ରକାରର ପେଲିଛନ୍ତି, ଯେଉଁମାନେ କମେଣ୍ଟ ବକ୍ସରେ ଯାଇକି ଦେଖିନାହାନ୍ତି, ଆଗେ ଯାଇକି ଦେଖିନିଅ।
बेटा, मन में लड्डू फूटा।
ଅଲିଉଡ ବାଦଶାହ ଓନ୍ଲି ଅନୁଭବ ଭାଇ। ତ ମ୍ୟାଡ଼ାମ, କ'ଣ ଜାଣିପାରୁଛ ତ? ତତେ କିଏ ପଚାରୁଛି ବେ? ତୁ ନିଶା ମହାରାଣାଠୁ ହୀନ, ତୋ ମୁହଁ ଦେଖିଲେ କାହାର ଉଠିବନି, କାଳି କୁତରୀ। ଆରେ ଭାଇ, କ'ଣ ଉଠିବନି? ଦେହର ରୁମ କି? ମୁଁ ବି ସେଇ କଥା ଭାବୁଛି। ଆଲୋ, କର୍ମ କେତେ ଇନକମ୍ କରିଛି ଜାଣିଛୁ? ତୁ ଅନୁଭବକୁ ଫାଲତୁ କହୁଛୁ। ତୁ କ'ଣ ଗଳିରେ ରହୁଛୁ? ଅନୁଭବ ଫ୍ୟାନ୍ସ ତତେ ଟିକେ ପେଲିବେ।
हाँ, ये कर लो पहले।
ସିଏ ଯାହା ବି ହଉ, ପବ୍ଲିକ କମେଣ୍ଟ ସବୁ ଦେଖିଲ, ମ୍ୟାଡ଼ାମଙ୍କର ରାୟ ସବୁ ଦେଖିଲ। ତ ଆଜି ମୁଁ ଏଥିପାଇଁ ଭିଡ଼ିଓ ବନେଇନି। ଦେଖ, ଗୋଟେ ମୁଭି ତମେ ଦେଖିବା ପାଇଁ ଯାଇଛ, ସେ ମୁଭି ତମକୁ ଭଲ ଲାଗିଲା, ତମେ ତାର ତାରିଫ କଲ। କିନ୍ତୁ ଆଉ ଗୋଟେ ମୁଭି ଯେଉଁଟାକି ସାରା ଓଡ଼ିଶାବାସୀ ଭଲ ପାଇବା ଦେଇଛନ୍ତି, ଭଲ କଲେକ୍ସନ କରିଛି, ସେଇ ମୁଭିଟା ଖରାପ, ସେ ହିରୋ ଫାଲତୁ ବୋଲି ତମକୁ କହିବା ପାଇଁ କିଏ ଅଧିକାର ଦେଲା? ତତେ ଯଦି ଏବେ ଗୋଟେ ମୁଭିରେ ଚାନ୍ସ ମିଳିବ, ତୁ ହିରୋଇନ ହେଇଯିବୁ, ତୁ ହଁ ମାରିଦେବୁ। କିନ୍ତୁ ତତେ କେହି ହିରୋଇନ ବୋଲି ବାସି ବାଳରେ ପଚାରିବେ? ତ ପବ୍ଲିକ, ମୁଁ ଯେଉଁ ସବୁ କଥା କହିନି ଠିକ୍ ନା ଭୁଲ? ଆଉ ଯଦି ଅନୁଭବ ଭାଇଙ୍କୁ ଭଲ ପାଅ, କମେଣ୍ଟସରେ ଲଭ୍ you ଅନୁଭବ ଭାଇ ଲେଖିଦେବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।